ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଗୁରୁଜୀରୁ ମୁଖ୍ୟମନ୍ତ୍ରୀ, ସରପଞ୍ଚରୁ ଚାରି ଚାରି ଥର ବିଧାୟକ, ଆଦିବାସୀଙ୍କ ଭାଇବ୍ରାଣ୍ଟ ଲିଡରରୁ ରାଜ୍ୟର ସିଏମ୍ ପୋଷ୍ଟ, ସରକାରୀ ଉପମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ, ଏବେ ବାଜିଲା ସିଏମ୍ର ମୋହର। କେନ୍ଦୁଝରର ନିପଟ ମଫସଲରୁ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ସ୍ୱପ୍ନ ଭଳି ଲାଗୁଥିଲେ ବି ଏହା ମୋହନ ଚରଣ ମାଝୀଙ୍କ କ୍ଷେତ୍ରରେ ହୋଇଛି ସତ। ସପ୍ତଦଶ ବିଧାନସଭାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ। ବିଧାୟକ ଦଳ ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ମୋହନଙ୍କ ନାଁରେ ବାଜିଥିଲା ମୋହର। 52 ବର୍ଷ ବୟସରେ ଧରିଛନ୍ତି ରାଜ୍ୟର ମଙ୍ଗ। 6 ଜାନୁଆରୀ 1972ରେ କେନ୍ଦୁଝର ଝୁମ୍ପୁରା ରାଇକଳାରେ ଜନ୍ମ ନେଇଥିଲେ ମୋହନ। ଘାତ ପ୍ରତିଘାତ ମଧ୍ୟରେ ସେ ଚମ୍ପୁଆ ସିଏସ୍ କଲେଜରୁ ଶିକ୍ଷାଲାଭ କରିଥିବା ବେଳେ ହାସଲ କରିଛନ୍ତି ଏଲ୍ଏଲ୍ବି। ସର୍ବଦା ସମାଜ ସେବାରେ ନିଜକୁ ଉତ୍ସର୍ଗ କରି ଆସୁଛନ୍ତି ମୋହନ। ନିଜର ଲୋକପ୍ରିୟତାକୁ ଆଧାର କରି ତଥା ଲୋକଙ୍କ ଜୀବନ ଜୀବିକା ପାଇଁ ସଂଗ୍ରାମ କରି ଆସିଥିବା ମୋହନ 2000, 2004, 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ 2024 ନିର୍ବାଚନରେ ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ସେ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଆଦିବାସୀଙ୍କ ବିକାଶ ପାଇଁ ଅହରହ ଉଦ୍ୟମ କରି ଆସିଛନ୍ତି ମୋହନ। ବିଧାୟକ ଭାବରେ ଅର୍ଜନ କରିଛନ୍ତି ଅନେକ ଅଭିଜ୍ଞତା। ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବା ପରେ ମୋହନ କହିଛନ୍ତି, 4.5 କୋଟି ଓଡ଼ିଆ ପରିବର୍ତ୍ତନ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହୋଇଛି। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ରାଜ୍ୟବାସୀ ସ୍ୱର ଉତ୍ତୋଳନ କରିଥିଲେ। ରାଜ୍ୟବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣ ହୋଇଛି। ସତ୍ତା ପରିବର୍ତ୍ତନ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ତାହାକୁ ରାଜ୍ୟବାସୀ ପୂରଣ କରିଛନ୍ତି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ତା ଉପରେ ଗୁରୁତ୍ୱ ଦିଆଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରଳ 24 ବର୍ଷର ଇତିହାସ ପରେ ମୋହନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Nandighosh TV.